ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟା। ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟା ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର ଗୋ, ରଥଙ୍କ କୁମର।
ଗୋଟିଏ ପତ୍ନୀ ବିନା ମୁଁ ଅନ୍ୟ ନାରୀ କେବେ ମଧ୍ୟ ଗ୍ରହଣ କରିପାରିବିନି।
ସେମିତି କୁହ ନା।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର। ଲୋ ସୁନ୍ଦରୀ,
ତାହା ବିନା
ଲୋ ସୁନ୍ଦରୀ, ଯଦି ତୋ ଭାଗ୍ୟରେ ଅଛି, ଭ୍ରାତା ମୋର ଲକ୍ଷ୍ମଣ ବିବାହିତା, କିନ୍ତୁ ପତ୍ନୀ ତାର ସଙ୍ଗତରେ ନାହିଁ। ଲକ୍ଷ୍ମଣ
ହଁ, ତାହେଲେ ଲକ୍ଷ୍ମଣ ନିକଟକୁ ଚାଲି ଯାଉଛି। ହଁ। ଏହା ଶୁଣି ସୂର୍ପଣଖା ଶୀଘ୍ର ଚଳିଗଲା, ଶୀଘ୍ର ଚଳିଗଲା, ଚଳିଗଲା।
ତୁମର ଜ୍ୟେଷ୍ଠ ଭାଇ ଆଦେଶ ଦେଇଛନ୍ତି, ଆଜି ଦିନଠାରୁ ତୁମେ ମୋର ବର ହେବ ଆଉ ମୁଁ ତୁମର ପତ୍ନୀ ହେବି।
ନା ସୁନ୍ଦରୀ, ଇଏ କଦାପି ହେଇପାରିବନି ସୁନ୍ଦରୀ। ଇଏ କି କଥା କହୁଛ ସୁନ୍ଦରୀ? ଫେରିଯାଅ ସୁନ୍ଦରୀ, ଫେରିଯାଅ।
ନା ଲକ୍ଷ୍ମଣ, ତୁମେ ସେମିତି କୁହ ନା।
ଫେରିଯିବନି? ନା ସୁନ୍ଦରୀ।
ଶୁଣି ବୋଲନ୍ତି ଲକ୍ଷ୍ମଣ,
ସୁନ୍ଦରୀ,
ଏକ ଭଜା
ସୁନ୍ଦରୀ, ଫେରିଯାଅ।
ସୁନ୍ଦରୀ ନବନ ବୀଣା ଯେତେ କଲେ ନ ମାନୁ ମନା ଧନରେ।
ଫେରିଯାଅ ସୁନ୍ଦରୀ, କଦାପି ହେଇପାରିବନି ସୁନ୍ଦରୀ।
ଚରଣ ସେବିବା ପାଇଁ ଭାଇଙ୍କ ସାଙ୍ଗରେ ଆସିଛି ମୁହିଁ ଗୋ ନାରୀ ରତନ, ଗୋ ନାରୀ ରତନ। ଚରଣେ ମନ ଗୋ ନାରୀ ରତନ।
ସୁନ୍ଦରୀ, ଫେରିଯାଅ ସୁନ୍ଦରୀ, କଦାପି ହେଇପାରିବନି ସୁନ୍ଦରୀ।
ନା ଲକ୍ଷ୍ମଣ, ତମେ ସେମିତି କୁହ ନା।
ଯିବନି ତାହେଲେ? ଯିବନି ତାହେଲେ?
ଏହା ଶୁଣି ଲକ୍ଷ୍ମଣ ବୋଲନ୍ତି ବଚନ, ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର କିଣା ଦାସ ଜନ।
କଣ ହେଲା ସୁନ୍ଦରୀ? କୁହ ସୁନ୍ଦରୀ।
ନା, ତୁମେ ସେମିତି ମତେ ମନା କର ନା।
କାହିଁକି ସୁନ୍ଦରୀ?
ଆସ, ତୁମ ପାଇଁ ମୁଁ ସେ ଯେ ପଲଙ୍କ ପକାଇ ରଖିଛି।
ସୁନ୍ଦରୀ, କଦାପି ହେଇପାରିବନି ସୁନ୍ଦରୀ।
ଆସ। ଆସ ନା, ଆସ ହେ ଲକ୍ଷ୍ମଣ ମୋର ପାଶ, ଅଙ୍କ ପଲଙ୍କେ ବସ, ନାଗର ଆଡ଼ ମୁହଁ ମତେ ନ କର, ନାଗର ଆଡ଼ ମୁହଁ ମତେ ନ କର।
କେତେ ବୁଝାଇ କହିବି ମଦନ ବ୍ରତେ, ଆଡ଼ ଟିକେ ହେଲେ ଚାହିଁ ଦେଖ ମତେ।
ନା ସୁନ୍ଦରୀ, ନା, ଏ କଣ କହୁଛୁ ସୁନ୍ଦରୀ?
ନାହିଁ ନ କରନ୍ତ କ୍ଷଣେ ଠକୁରତ, ନାହିଁ ନ କରନ୍ତ କ୍ଷଣେ ଠକୁରତ, ଆସିନ ଆଲିଙ୍ଗନ କର, ହାତ ଧର, ହାତ ଧର, ନୂଆ ନାଗର, ଆଡ଼ ମୁହଁ ମତେ ନ କର, ନାଗର, ଆଡ଼ ମୁହଁ ମତେ ନ କର। ବଡ଼ ଘର ଝିଅ ମୁହିଁ ସୁନ୍ଦର ଚେହେରା, ସମାନ ଲୋଭୀ ଯେ ସ୍ୱର୍ଗର ଅପସରା।
ନା ସୁନ୍ଦରୀ, ନା, ଇଏ ମୋର ପ୍ରସ୍ତାବ ନାହିଁ ସୁନ୍ଦରୀ, ତୁମେ ଫେରିଯାଅ ସୁନ୍ଦରୀ।
ଏ ବଡ଼ ଘର ଝିଅ ମୁହିଁ ସୁନ୍ଦର ଚେହେରା, ସମାନ ଲୋଭୀ ଯେ ସ୍ୱର୍ଗର ଅପସରା।
ଇଏ କି କଥା ସୁନ୍ଦରୀ? ଉର୍ମିଳା ପରି ସ୍ତ୍ରୀ ପାଇଛି, ତାକୁ ଛାଡ଼ି ମୁଁ ସତ୍ୟ ଗ୍ରହଣ କରିବି? ନା, କଦାପି ହେଇପାରିବ ନାହିଁ ସୁନ୍ଦରୀ।
ଲାଜ କର ନାହିଁ ମୁଁ ବଡ଼ ଗେହ୍ଲାଇ, ଲାଜ କର ନାହିଁ ମୁଁ ବଡ଼ ଗେହ୍ଲାଇ, ଆସିନ ଆଲିଙ୍ଗନ କର, ହାତ ଧର, ହାତ ଧର, ନୂଆ ନାଗର, ଆଡ଼ ମୁହଁ ମତେ ନ କର, ନାଗର, ଆଡ଼ ମୁହଁ ମତେ ନ କର। ହେ ଲକ୍ଷ୍ମଣ ବୀର, ତୁମର ଜ୍ୟେଷ୍ଠ ଭାଇ ଆଦେଶ ଦେଇଛନ୍ତି।
ନା ସୁନ୍ଦରୀ।
ଆଜି ଦିନ ଠାରୁ ତୁମେ ମୋର ବର ହେବ।
ନା। କଦାପି ହେଇପାରିବ ନାହିଁ ସୁନ୍ଦରୀ।
ଆଉ ମୁଁ ତୁମର ପତ୍ନୀ।
ଆସ ଶୁଣିନିଅ ତାହେଲେ ସୁନ୍ଦରୀ।
ଏଇ ମୋର ନବଯୌବନ ମୋର କାମ କର୍ଷଣ।
ନା। ନା, ନା, କଦାପି ହେଇପାରିବ ନାହିଁ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ।
ଯାଅ ସୁନ୍ଦରୀ।
ଦଶର ଭାରିଯା କେନେ ହୋଇବୁ ତୁ ଦାସୀ ଲୋ, ହୋଇବୁ ତୁ ଦାସୀ। ତୋହର
।
ନା ସୁନ୍ଦରୀ, ଇଏ କଦାପି ହେଇପାରିବ ନାହିଁ। ଫେରିଯାଅ। ଭାଇ ଯଦି ତମକୁ ଆଜ୍ଞା ଦେଇଛନ୍ତି, ଭାଇଙ୍କ ପାଖକୁ ଫେରିଯାଅ। କଦାପି ହେଇପାରିବନି। ଯଦି ଭାଇ ଆଜ୍ଞା ଦେଇଥିଲେ ତମକୁ, ଫେରିଯାଅ।
ତାହେଲେ ତୁମେ ମତେ କେବେ ଗ୍ରହଣ କରିବନି?
ନା।
କେବେ କରିବନି?
ନା, କଦାପି ନାହିଁ।
ଆଚ୍ଛା, ଏହା ଶୁଣି ସୂର୍ପଣଖା ଗଲା ତହୁଁ କରେ ଯେ ତହୁଁ କରେ। ପ୍ରବେଶ ଭବିଲା ଯାଇ ଶ୍ରୀରାମ ଛାମୁରେ ଯେ ସେ ଛାମୁରେ। ଲକ୍ଷ୍ମଣ ଯେ ମତେ ନ ମାରିଲା ଯେ ସେ ମାରିଲା। କରିଣ ତୁମ ପାଶକୁ ପେଶିଲା ଯେ ସେ ପେଶିଲା। ତୁମ ଆରତେ ମୁଜେ ଲଇ ଭାଇ ଯେ ଲଇ ଭାଇ। ତୁମେ ମୋର କଥା ହେନ ଜାଣ ରଘୁ ସାଇଁ ଯେ ରଘୁ ସାଇଁ। ରାଜନ ରାବଣ ମୋର ଭାଇ ଯେ ମୋର ଭାଇ। ପୁରେ ସମାନ ତାହାକୁ କେହି ନାହିଁ ଯେ ନାହିଁ ଯାଇ। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର ଯେ ସେ ବୀର। ବୋଲନ୍ତେଣ ବନ୍ଧୁ ହୋଇବେ ତୁମର ଯେ ସେ ତୁମର। ଦୋଷ ଛାଡ଼ି ରାମ କରୁ ଅକାରଣ ଯେ ଅକାରଣ।
ଏ ଜଟିଆ ଶ୍ରୀରାମ!
ସୁନ୍ଦରୀ।
ଯେତେ କରି ବୁଝାଇଲି, ତୋର ସାନ ଭାଇ ଲକ୍ଷ୍ମଣ ମତେ ପତ୍ନୀ ରୂପରେ ଗ୍ରହଣ କରିଲାଣି। ଏବେ ମୁଁ ମୋର ନିଜ ରୂପ ଧରି ଆସିଛି। ମୋ ବେନି ଜଣକୁ ଖାଇ ଏଇ ସୁନ୍ଦର ସ୍ତ୍ରୀକୁ ନେଇ ମୋର ଭାଇ ରାବଣକୁ ନିଶ୍ଚୟ ଦେବି। ନିଜ ରୂପ ଧରି ଆକାଶ।
ତାକୁ ଏବେ ତା ମୁଣ୍ଡ ଛେଦିକି ତମର ପାଖରେ ରଖିଦେବି।
ଶାନ୍ତ ହୁଅ। ଦେଖି କରି ସୀତା
ରାକ୍ଷସୀ, ତୁ କଣ କହିଲୁ ରାକ୍ଷସୀ? ରାକ୍ଷସୀ, ତୋତେ କେତେ ଥର ମୁଁ କହିଥିଲି ଫେରିଯା ବୋଲି, ତୁ ମୋ କଥା ଶୁଣିଲୁ କି?
ଭାଇ ଲକ୍ଷ୍ମଣ,